ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ welcome. ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ବର୍ତ୍ତମାନ ବିଲରେ ଯାଉଛି। ତ ଦେଖିପାରୁଥିବେ ବିଲରେ ତ କ'ଣ ଧରିଛି ଦେଖନ୍ତୁ। ତ ଇଏ ଆଦେହରେ ଭୋଗ ଅଛି, ତ ଦା ଆଉ ଧୋତି ଆଉ ଶାଢ଼ୀ ନେଇକି ଯାଉଛି। ତ ଭୋଗ ନେଇକି ଯିବାର କାରଣ କ'ଣ? ତ ଆଜି ଆମର ଧାନ କଟା ସରିଯିବ। ତ ଓଡ଼ିଆରେ ଗୋଟେ ପରମ୍ପରା ଅଛି, ଧାନ କଟା ସରିଲେ କ୍ଷେତ ବଢ଼ାନ୍ତି। ଆପଣମାନେ ବି ଜାଣିଥିବେ, ଆପଣମାନେ ସମସ୍ତେ ଜାଣିଥିବେ କ୍ଷେତ ବଢ଼ାନ୍ତି। ତ ଆଜି ଆମର କଟା ସରିଯିବ, ତ କ୍ଷେତ ବଢ଼ା ହେବ। ତ ଅଲରେଡ଼ି ମୁଁ ବିଲକୁ ବାହାରି ଆସିଲିଣି। ତ ବିଲରେ ବାପା, ବଡ଼ ଭାଇ, ତ ଆଉ ଗୋଟେ ମଉସା ଯାଇଛନ୍ତି ଆମର କାମକୁ। ତ ତିନି ଜଣ ସେଠି ଅଛନ୍ତି, ମୁଁ ଯାଉଛି ଭୋଗ ନେଇକି। ତ ମୁଁ ଆଗରୁ ଅନେକ ଥର ବିଲକୁ ଆସିଛି, ଧାନ କାଟିଛି, ଧାନ ମଧ୍ୟ ବୋଇଛି। ତ ଧାନ ବୋଇବାରେ ଯେଉଁ କଷ୍ଟ ଆଉ ମଜା ବି ଥାଏ। ତ ଆଗ ଭଳି ଆଉ ତ ଏବେ ସେ ସିଷ୍ଟମ୍ ନାହିଁ। ତ ଏବେ ସବୁ ବିଲରେ ବିଲରେ ସରିଯାଉଛି। ତ ବିଲରେ କଟା ହେଉଛି ମେସିନରେ, ତ ବିଲରେ ବି ଧାନ ବାଡ଼ା ହେଉଛି, ତ ବିଲରେ ବିଲରେ ବି ଧାନ ବିକ୍ରି କରିଦେଉଛନ୍ତି। ତ ଏ ବର୍ଷ ମୁଁ କେବେ ବିଲକୁ ଆସିନି। ତ ଯେହେତୁ ଆଜି ଲାଷ୍ଟ, ବାପା ମୋତେ କହିଥିଲେ, କହିଲେ ତୁ କେବେ ବିଲକୁ ଯାଇନୁ, ତ ଆଜି ଲାଷ୍ଟ ତୁ ଆସିବୁ। ତ ସେମାନେ ବିଲରେ ଅଛନ୍ତି, ଆଉ ବଡ଼ ଭାଇ ଘରକୁ ଆସିଥିଲେ, ଖାଇବା ନେଇକି ଯାଇଛନ୍ତି। ଆଉ ମୁଁ ଖାଇକି ବର୍ତ୍ତମାନ ଯାଉଛି ବିଲକୁ। ତ ଆଜି କ୍ଷେତ ବଢ଼ା ହେବ। ତ ଦେଖିପାରୁଥିବେ ଗାମୁଛାରେ ଅଛି ଭୋଗ, ଆଉ ଦା ପୂଜା ହେବ, ସିଡ଼ି ନେଇକି ଯାଉଛି, ବଦାଡ଼ ଦିଆହେବ। ତ ଆପଣ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ତ ଜାଣିପାରିବେ କ'ଣ କେମିତି କ୍ଷେତ ବଢ଼ା ହୁଏ। ତ ସେଇଟା ଓଡ଼ିଆରେ ଗୋଟେ ପରମ୍ପରା ଅଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, let's go. ତ ମୁଁ ଅନେକ ବାଟ ଚାଲି ଚାଲି ଆଇଲିଣି, ବିଲ ମଝାମଝି ପାଖରେ ହେଇଗଲିଣି। ତ ଗୋଟେ କଥା ମୋର ମନେ ପଡ଼ିଲା, ଛୁଆବେଳ କଥା। ତ ସେତେବେଳେ ଯେତେବେଳେ ଧାନ କଟା ହୁଏ, ବାପାଙ୍କ ସାଙ୍ଗରେ ବିଲକୁ ଆସେ। ତ ସେତେବେଳେ ଧାନ ସବୁ କଟା ହେଇ ଖଳାକୁ ଯାଏ, ଖଳାରେ ଧାନ ବାଡ଼ା ହୁଏ। ତ ମୁଁ ବି ଧାନ ବାଡ଼େଇଛି ଖଳାରେ ବାପାଙ୍କ ସହିତ। ତ ବହୁତ ଆନନ୍ଦ ଥାଏ ସେତେବେଳେ। ଧାନ ବାଡ଼ା ହୁଏ, ଧାନ ବାଡ଼ା ହେଇକି ଖଳାରେ ବି ରୁହେ। ଖଳାରେ ବି ମୁଁ ଧାନ ଯେତେବେଳେ ରହିଛି ଖଳାରେ, ମୁଁ ବି ରାତିରେ ଶୋଇଛି ବାପାଙ୍କ ସହିତ। ତ ଧାନ ବାଡ଼ା ସାରିଲା ପରେ ଛଣ ବିଡ଼ାକୁ ସବୁ ବାଛନ୍ତି। ଆଉ ଗୋଟେ କଥା ମୋର ମନ ଅଛି, ମାନେ ଭାବିଲା ବେଳକୁ ବହୁତ ମନ ଦୁଃଖ ହେଉଛି, କିନ୍ତୁ ବହୁତ ଖୁସି ମଧ୍ୟ ଲାଗୁଛି ଯେ ଆଗରୁ ବେଙ୍ଗଳା ପଡ଼ୁଥିବ, ଆପଣମାନେ ଜାଣିଥିବେ, ରାତି 4ଟାରୁ ସମିତିଙ୍କ ଗୁହାଳୁ ଯାଇକି ବଳଦ ଯାଇକି ଆଣନ୍ତି, ଆଣିକି ବେଙ୍ଗଳା ପକାନ୍ତି। ତ ମୁଁ ବି ବାପାଙ୍କ ସହିତ ବହୁତ ଥର ମୁଁ ଯାଇଛି, ତ ବେଙ୍ଗଳା ପକା ହେଇଛି। ତ ଏଠି ବି ଟ୍ରାକ୍ଟର ବାଡ଼େଇକି ଯାଇସାରିଛି। ତ ଛଣ ଅଛି, ଦେଖିପାରୁଥିବେ। ତ ସେତେବେଳେ ଯେଉଁ ଆନନ୍ଦ ଥିଲା, ତ ବର୍ତ୍ତମାନ ସେ ଆନନ୍ଦ ନାହିଁ। ଆଉ ଏବେ ସବୁ ତ ବିଲରେ ବିଲରେ ହେଇଯାଉଛି, ଯେହେତୁ ମେସିନ୍ ସବୁ ବାହାରି ପଡ଼ିଲା, ସବୁ ମେସିନ୍ କାମ କରିଦେଲେ। ତ ପିଲାଦିନ କଥା ମନେ ପଡ଼ିଲା ବେଳକୁ ଯେତିକି ଦୁଃଖ ଲାଗୁଛି, ସେତିକି ଖୁସି ମଧ୍ୟ ଲାଗୁଛି। ତ ସେଦିନ ଆଉ କେବେ ଫେରିବନି, ସେ ସମୟ ବି ଆଉ କେବେ ଆସିବନି। ଯାହା ଅତୀତରେ ଘଟିଯାଇଛି ସେ ଆଉ କେବେ ଫେରିବନି। ତ ବର୍ତ୍ତମାନକୁ ନେଇକି ଆମେ ଚାଲୁଛନ୍ତି। ତ ଦେଖିପାରୁଥିବେ ମୁଁ ଧୀରେ ଧୀରେ ବିଲ ପାଖରେ ପହଞ୍ଚୁଛି। ତ ବାପା ବି ଡାକ ପକେଇଲେଣି। ତ ମୁଁ ଯାଉଛି, କେମିତି କ'ଣ କ୍ଷେତ ବଢ଼ା ହେବ ତ ଦେଖିବେ ଆପଣ। ତ ମୁଁ ଧୀରେ ଧୀରେ ବିଲ ପାଖରେ ପହଞ୍ଚିଲିଣି। ତ ଏଠି କିଛି ଛେଳି ଚରୁଛନ୍ତି, ତ ଦେଖିପାରୁଥିବେ। ତ ଧାନ କଟା ସରିଗଲାଣି, ଆଉ ଏବେ ଗାଈ ଗୋରୁ ସବୁ ଛାଡ଼ିଦେଲେଣି। ତ ସେପଟ ଗାଈ ଚରୁଛନ୍ତି, ଏପଟେ ଛେଳି ଚରୁଛନ୍ତି। ତ ଦେଖିପାରୁଥିବେ ବିଲରେ କିଭଳି ଭାବରେ ବଦାଡ଼ି ଦିଆହେଇଛି। ତ ଆଗରୁ ଖଳାକୁ ନେଉଥିଲେ ଧାନ ବୋଇକି, ତ ଏବେ ଆଉ ସେ ସିଷ୍ଟମ୍ ନାହିଁ। ସବୁ ବିଲରେ ବିଲରେ ସାରି ଦେଉଛନ୍ତି, ବିଲରେ କାଟୁଛନ୍ତି, ବିଲରେ ବଦାଡ଼ି ଦେଉଛନ୍ତି, ବିଲରେ ବି ଧାନ ବାଡ଼ଉଛନ୍ତି, ଆଉ ବିଲରେ ବିଲରେ ହିଁ ଧାନ ବିକି ଦେଉଛନ୍ତି। ତ ଆପଣ ଦେଖିପାରୁଥିବେ ବଦାଡ଼ି କିଭଳି ଭାବରେ। ତ ମୁଁ ଧୀରେ ଧୀରେ ଆମ ବିଲ ପାଖରେ ପହଞ୍ଚିଯିବି। ତ ଚାଲନ୍ତୁ ଯିବା। ଧୀରେ ଧୀରେ ଆସିକି ବାପାଙ୍କ ପାଖରେ ପହଞ୍ଚିଗଲି। ତ ଦୂର ବାଟରୁ ଦେଖିପାରୁଥିବେ, ମୋ ବାପା କାଟୁଛି, ଭାଇ ଅଛି, ମଉସା ବି ଅଛନ୍ତି। ତ ବହୁତ ଦୂର ମୁଁ ଆଇଲିଣି। ତ ଦେଖିପାରୁଥିବେ, ସେ ଯେଉଁ ଗଛ ଲତା ଦେଖାଉ, ସେଠୁ ମୁଁ ଆଇଲିଣି। ପ୍ରାୟ 1 କିଲୋମିଟର ହେବ ଚାଲି ଚାଲିକା ଆଇଲିଣି। ଆସିକି ବାପାଙ୍କ ପାଖରେ ପହଞ୍ଚିଗଲି। ତ ଦେଖନ୍ତୁ, କ'ଣ ପାଗଳା ଆଦି। ତ ମୁଁ ଆସି ପହଞ୍ଚିଗଲି ବାପାଙ୍କ ପାଖରେ। କ'ଣ ହେଲା? ପାଣି ପାଣି କଥା କ'ଣ ମୋତେ କହିଥିଲୁ? କ'ଣ ପାଗଳା ଆଦି? ଆଉ
ସାର୍ଟିଫିକେଟ୍ ଦେଇଦେ। ଏଇଟା ଦେଖ, ଦେଖ, ଧାନ ଧାନ ଧାନ। ହୁଁ, ତିନି ବୁଦା ଦେଖ, ଏକା ଛକେ ମାରିବି। ହଁ, ଏଇ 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 ଏକା ଛକେ ମାରିବି।
ଆଜିକାର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ତ ଭିଡ଼ିଓଟି କ'ଣ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଲାଇକ୍ କରିବେ, ସେୟାର କରିବେ। ତ ଦେଖିପାରୁଥିବେ, ମୁଁ ଧାନ ବିଡ଼ା ଧରିଛି। ତ ବିଡ଼େ ନେଇକି ଆଇଲି। ତ କ୍ଷେତ ବଢ଼ା ହେଲା ଏଇଟା। ତ ବିଡ଼େ ଘରକୁ ନେଇକି ଯାଉଛି। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ।